ହାଇ ଗାଇସ୍, I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଆମର କଲେଜ ଥ୍ରୁରୁ ଆମର କ'ଣ ଷ୍ଟଡି ଟୁର୍ ଯାଉଛୁ। ଆଉ ଦେଖିପାରୁଥିବେ, ଆମ କଲେଜରେ ଅଛୁ। ଏବେ ଅନ୍ଧାର ହେଇଛି ବା 8ଟା 9ଟା ହେଇଗଲାଣି। ଏଠି ଦେଖନ୍ତୁ, ଆମ ସାଙ୍ଗ ଅଛନ୍ତି।
Guys, welcome to back, guys. ଆମର ଚ୍ୟାନେଲକୁ ଲାଇକ୍।
ଏଇଟା ଆମ ସାଙ୍ଗ ପିଲା। ତାପରେ ସେଇଠି ଆମର ବସ୍ ଅଛି ସେପଟେ, ସେ ଉପର ପଟେ ଗୋଟେ ବସ୍ ଅଛି। ଦୁଇଟା ବସ୍ରେ ଯିବୁ, ଝିଅ ପୁଅ ସମସ୍ତେ। ତାପରେ ଆମର କଲେଜ ତ ଏରାଉଣ୍ଡ ଦେଖନ୍ତୁ, ରାତି ଭ୍ୟୁ ଅଛି। ଦେଖିପାରିବେ। ଆଜି ତ ଆମେ ରାତି ସାରା ଦିନ ସାରା ପୁରା ଏନ୍ଜୟ କରିବୁ, ରାତିକୁ ଦିନ କରିକି ଏନ୍ଜୟ କରିବୁ ଆମେ ଆଜି କେରେ କେରେ। ଆପଣମାନଙ୍କୁ ବି ରେକର୍ଡ଼ିଂ କରିକି ଦେଖେଇବୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆମେ ତ କେରେ କେରେ ଡ୍ୟାନ୍ସ କରିବୁ, ଗୀତ ଲାଗିବ ଯଦି ଭିତରେ।
ସାଙ୍ଗମାନେ, ଆପଣ ତ କେବେ ରାତିରେ କଲେଜ ଯାଇନଥିବେ, କିନ୍ତୁ ଆଜି ଆମେ ଷ୍ଟଡି ଟୁର୍ ପାଇଁ କୋରାପୁଟ ବାହାରିଲୁ। ସେଇଟା ପାଇଁ ଯାଉଛୁ।
ରାତିରେ କଲେଜ ଯାଇଛୁ।
ଆପଣମାନେ ଆସିବେ କି? କିଏ ଆସିବାର ଅଛି ବୋଲେ ଆସ।
ମାନେ ଏବେ ଆମେ ବାହାରିଲୁ, ଖା ପିଆ ସବୁ ସରିଲା। ଏଠି ଆମର ସାଙ୍ଗ ଯାକ ଦେଖିପାରୁଥିବେ।
ବେସନ ମାଜିବାର ଏକା ଅଛି।
ଦେଖନ୍ତୁ ଗାଇସ୍, ଆମେ ବସ୍ ଉପରେ ଆଇଲୁ। ଏଠି ଦେଖିପାରୁଥିବେ, ଏଠି ଆମ ସାଙ୍ଗ ଯାକ ଅଛନ୍ତି। ଏଠି ଦେଖନ୍ତୁ, ମୁଁ ଆଗକୁ ଆଗକୁ ନେଇଯିବି। ଏଠି ମୁଁ ଆଗକୁ।
ଅଛି ନା ନାଇଁ ରେ ସେପଟ?
ଏଠି ସବୁ ଭରି। ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଏଠି ଦେଖନ୍ତୁ, ଏପଟେ ଅଛନ୍ତି ଆମ ସାଙ୍ଗ ଯାକ। ଏଠି ଏପଟେ ସବୁ ଭରି ଅଛନ୍ତି। ଏଠି ଦେଖିପାରୁଥିବେ ଆମର ସ୍ଲିପର ବସ୍। ଏଠି ସାଙ୍ଗ ହାଇ କରିଦିଅ, ସାଙ୍ଗ ହାଇ ମାରିଦେ। ଏଠି ଦେଖନ୍ତୁ ଆମ ସାଙ୍ଗ ଯାକ ସବୁ, ହାଇ ମାରିଦେ।
ପୁରା ସାଇନ୍ସ ଡିପାର୍ଟମେଣ୍ଟ ଆମେ ଯାଉଛୁ ଷ୍ଟଡି ଟୁର୍ରେ।
କୋଉଠି?
କୋରାପୁଟ। ସେଟା ଯାଇକି ଆମେ ପ୍ରୋଜେକ୍ଟ ତିଆରି କରିବୁ ଲାଷ୍ଟ ଇୟର।
କୋଉଟା ଲାଷ୍ଟ କହିଦେ, କଣ ପିଲା ଯାକ?
Biology, physics, zoology, botany, chemistry, computer science. କିଏ ମ ଏ ମୁଁ ଉପର ସୁଜି ଆଇବୁ କିଏ?
ଦେଖିପାରିଲେ ନା ଆମର ଏ ଗାଡ଼ି ସ୍ଲିପର ବସ୍। ସାଙ୍ଗ, ତୁ ଟିକେ ଭିଡ଼ିଓରେ ଆସୁନୁ, ଆସ ରେ। ଷ୍ଟଡି ଟୁର୍, ଆମର ଷ୍ଟଡି ଟୁର୍ ଭଲ ଲାଗେ, ସମସ୍ତେ ଯାଉଛୁ। ଆମ ସାଇନ୍ସ ଡିପାର୍ଟମେଣ୍ଟ। ମାରିଦେ, ମାର ମାରିଦିଅନ୍ତୁ, ହାଇ ମାରିଦିଅନ୍ତୁ, ମାରା। ଏଇଟା ଆମର ବସ୍ଟା, ଆମର ସ୍ଲିପର ବସ୍ଟା। ସେପଟେ ଆଉଥରେ ଅଛି ଝିଅମାନଙ୍କର, ଯୋଉଟାକି ତାଙ୍କ ସ୍ଲିପର ନାହିଁ, ଓନ୍ଲି ସିଟ୍ ଯାକ ଅଛି। ଏଠି ଦେଖିପାରିବେ, ଏଠି ଖାଲି ସିଟ୍ ଅଛି, ଓନ୍ଲି ଲେଡ଼ିସ୍। ଦେଖନ୍ତୁ ଆମ ଲେଡ଼ିସ୍ ଯାକ। ହାଇ ମାରିଦିଅ, ହାଇ ମାରିଦିଅ, ଦେଖ, ହାଇ ମାର।
कहीं अब न जाना हूँ महफूज में बुरा।
ଏ ବାଗ। ଏଇଟା ଆମର ଲେଡ଼ିସ୍ ବସ୍ଟା। ଆଙ୍କର ଖାଲି କ'ଣ ସିଟ୍ ଯାକ ଖାଲି ଦିଆହେଇଛି ଆଙ୍କର, ତେଣୁକରି ସିଟ୍ ଦିଆହେଇଛି ଲେଡ଼ିସ୍ ବସ୍। ଆମର ହେଲେ ପୁରା ଗଦିରେ ଶୋଇକି ଯାଉଛି। ଏଠି ଦେଖିପାରୁଥିବେ ମାନେ ସେପଟେ ଆମର ବସ୍ରେ ସ୍ଲିପର ଅଛି, କିନ୍ତୁ ଏପଟେ ଦେଖିଲା ବେଳକୁ ଦେଖନ୍ତୁ ସ୍ଲିପର ନାହିଁ, ଖାଲି ସିଟ୍ ଖାଲି ଦେଇଛନ୍ତି। ଏ ବସ୍ରେ ଆମର ସ୍ଲିପର ଦିଆହେଇଛି। ନିଦ ଲାଗିଲା ସେଠି ଉପରେ ଯାଇକି ଶୋଇବୁ, ଆମର ବଢ଼ିଆ। ଯାହା ହେଲେ ମଧ୍ୟ ପୁଅ ପିଲା ପରା। Guys, good morning. Finally ଆମେ ପହଞ୍ଚି ସାରିଛୁ ଏଠି କୋରାପୁଟରେ। ଆମର ଗାଡ଼ି ଅଛି ପଛକାନେ। ଏପଟେ ଆରାଉଣ୍ଡ ଆମର ସାଙ୍ଗସାଥି ଯାକ ଅଛନ୍ତି, ଦେଖିପାରୁଥିବେ। ଏବେ ମନ୍ଦିର ପଳେଇବୁ, ମନ୍ଦିର ପଳେଇଲା ପରେ ଖାଇବୁ ପିଇବୁ, ତାପରେ ଏସ୍ କରିବୁ ଆଜି। ଗାଇସ୍, ଏବେ ଆମେ ମୁକ୍ତେଶ୍ୱର ମନ୍ଦିର ଚାଲିଲୁ। ଦେଖିପାରୁଥିବେ ଆମର ସାଙ୍ଗ ଯାକ। ଗୁପ୍ତେଶ୍ୱର ନା ମୁକ୍ତେଶ୍ୱର ରେ? ଠିକରେ କହୁନା, ଗୁପ୍ତେଶ୍ୱର ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର? ଏପଟେ ଦେଖନ୍ତୁ, ଏରାଉଣ୍ଡ ଏମିତି ଭ୍ୟୁ ଅଛି। ମୁଁ ଦେଖ, ଏଇଟା ପାତ୍ର ସାହି ଯିବା ରାସ୍ତା ଏଇଟା। ଏପଟେ ଏରାଉଣ୍ଡ ଏମିତି ଅଛି, କେରକେରା ଭ୍ୟୁ ଏଠି ଦେଖିପାରୁଥିବେ। ଏଠି ପୁରା ଷ୍ଟେଜ ବନା ହେଇଛି, ଆପଣ ତ କେବେ ଦେଖିନଥିବେ ଇଆଡ଼େ। ଏପଟେ ରାସ୍ତା କରାହଉଛି, ଏଇଟା ପୁରା ଭଙ୍ଗା ହେଇଛି, ପଥର ପଥର କଢ଼ା ହେଇଛି। ଦେଖନ୍ତୁ, ସେ ଭିତରେ ପୁରା ବନେଇଛନ୍ତି ଷ୍ଟେଜଟା। ତାପରେ ଏଇଠୁ ଯିବାର ପଡ଼ିବ, କେତେ ଦୂର ମୁଁ ତ ଦେଖିନି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଗୁପ୍ତେଶ୍ୱର ଟେମ୍ପଲ ଫାଷ୍ଟ ଗେଟ୍। ଏଇଟା ଦେଖନ୍ତୁ ଗାଇସ୍, ପୁରା ପଥର ଅଛି, ପଥର ଭିତରେ ପୁରା ହଲ୍ ହେଇଛି, ଭୟଙ୍କର। ପ୍ରଥମ ଦ୍ୱାର।
ପଚାରେ, ଏଇ ଝୁଣାଟା ଯୋଉ ଆଣୁଛ, କୋଉଠୁ ଆଣୁଛ? ଗାଁରୁ ଆଣୁଛ ନା?
ଗାଇସ୍, ଏବେ ମୁକ୍ତେଶ୍ୱର ଟେମ୍ପଲକୁ ଏଣ୍ଟ୍ରି କରାଯାଉଛି। ଦେଖନ୍ତୁ, ଇଆଡ଼େ ନା ରେ ବାବୁ, ପୋଲିସ ବାବୁ।
ଆମେ ବର୍ତ୍ତମାନ
ବିଜି ନା। କି ମନ୍ଦିର ଦେଖନ୍ତୁ, କେତେ ଗହଳି ହେଇଛି ସେପଟେ। ଆମ ଟଡ଼କା ଜାଗା ଦେଖନ୍ତୁ। ଦେଖନ୍ତୁ କେତେ ଗହଳି ଅଛନ୍ତି ଦର୍ଶନ କରିବା ପାଇଁ। ପାଇଁ ଭିତରେ ଆଇଛ ନା? କ'ଣ ପାଇଁ ଆଇଛ ତମେ?
ଦର୍ଶନ କରିବା ପାଇଁ ଆଇଛୁ ରେ।
କି ଦର୍ଶନ କରିବ?
ଆପଣଙ୍କର ଦର୍ଶନ।
ମୋର ଦର୍ଶନ କରିବା ପାଇଁ ଏଇଠି ଆଉଛ। କ'ଣ ପାଇଁ ଆଇଛ ସବୁ? ତ ମନ୍ଦିର ଆସିକି କେତେ ମିଛ କଥା ଯାକ କହୁଛେ, ଜଣା ନାହିଁ କିରେ? ରେସପେକ୍ଟ ଭଳିଆ ଜିନିଷ ନାହିଁ ତମର।
ରେସପେକ୍ଟ ତାକୁ ଦିଆଯାଏ
ତୁମେ ଭଗବାନଙ୍କୁ ବି ଡରୁନ, ଓଲା କାହାକୁ ଡରୁଛ? ଆଉ ମିଛ କଥା କାହିଁ କହୁଛ ତମେ? ଏ ଆଜ୍ଞା, ଇଆଡ଼େ ଆସନ୍ତୁ। ଲିତମ ବିଡ଼ିଂ, ଲିତମ, ଲିତମ, ର ଉଠରେ। ଏଇଠି ମୋ ସାଙ୍ଗ ଜଣେ ଅଛି, ଉଠ। ଆ ଆ ଆ, ଇଆଡ଼େ। ଆରେ ବାବୁ, ଆ। ନାଇଁ, ହାତ ମିଶା ନାହିଁ। ଏଇ ପିଲା, ଇଆଡ଼େ। ଏବେ ଦର୍ଶନ କରିକି ଆଇବ। ଆମ ସାଙ୍ଗ ତ କେରକେରେ ମାଗଣା ମିଳୁ। କଣ ପାଇଁ ଦର୍ଶନ କରିବା ପାଇଁ ଯାଉଛୁ?
ଆଶୀର୍ବାଦ ପାଇଁ ଦର୍ଶନ କରିବାକୁ ଯାଉଛୁ।
କୋ ଆଶୀର୍ବାଦ ନବ?
ଆପଣ ଗର୍ଲଫ୍ରେଣ୍ଡ ମିଳିବ।
क्या बात है! क्या बात है! ଦେଖାଯାଉଛି। ଏ ଗୋଟେ ଦେଖ, କେରକେରା ଗଳି। ଇଏ ସ୍ପେଶାଲି ତାଙ୍କର ମାଇକିନା ପାଇବା ପାଇଁ ବୋଲିକି ବ୍ରତ ରଖିଛି ଏଠି, ତେଣୁକରି ଆସିଛି। କେରକେରା ଭଲରେ ମାଇକିନା ମିଳୁ, ଚଣ୍ଡୀ ମାଇକିନା ମିଳୁ ବୋଲି କହିଛି। ସୁନ୍ଦରଟା ନ ମିଳୁ, ଚଣ୍ଡୀଟା ମିଳୁ ବୋଲି କହିଛି। ହେଲା, କଣ କହିବ ଭାଇ, କହ। କଣ ଫାଟି ଯାଉଛି? ଟୁ ପୋଲାଇଟ୍, ଟୁ ରେସ୍ପେକ୍ଟ। କଣ ପାଇଁ ଆଇଛ?
ଷ୍ଟଡି ଟୁର୍ ଆଇଛୁ ଗୁପ୍ତେଶ୍ୱର ମନ୍ଦିର, ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଶିବଲିଙ୍ଗ ଦର୍ଶନ କରିବା ପାଇଁ। ଉପରେ ଦେଖ କେତେ ଲମ୍ବା ଧାଡ଼ି ଲାଗିଛି ଭକ୍ତମାନଙ୍କର। ସମସ୍ତଙ୍କର ପ୍ରତିକାରୀ ଶୋଇପଡୁଛି।
କଣ ପାଇଁ ଆଇଛ ରେ? କଣ ପାଇଁ ଆଇଛ ରେ? ଭକ୍ତମାନଙ୍କର ଗହଳି ଦେଖନ୍ତୁ କେତେ ଅଛି। ପ୍ରାୟ ଘଣ୍ଟାଟି ଲାଗିବ ଆମେ ସିଆଡ଼େ ପହଞ୍ଚିଲା ବେଳକୁ ସେ ପର୍ଯ୍ୟନ୍ତ ହେଲା। ଏପଟେ ଆମ୍ବ ଗଛ ଯାକ କଣ ଅଛି ସେଇଠି ଦେଖନ୍ତୁ, ଷ୍ଟେଜ କରାହେଇଛି, ଷ୍ଟେଜ ନା କି। ତାପରେ ଏଇଠି ହେଲେ ରାସ୍ତା ଅଛି। ଏଇଠି ବୋଧେ କଣ ଯାତ୍ରା ଫାତ୍ରା ହେଲେ ଏଇଠି ପୁରା ଛାଡ଼ି ଦେଉଥିବେ ବୋଧେ। ସେପଟେ ଗୋଟେ ରାସ୍ତା ଅଛି। ତାପରେ ଏରଣ ଏମିତି ଅଛି। ଗାଇସ୍, ମନ୍ଦିର 9ଟା ହେଲା ଖୋଲା ହେଲା, ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଚାଲିଲେଣି। ଦେଖାଯିବ। ଦେଖନ୍ତୁ କେତେ ଗହଳି ଏଇଠି। ଏବେ 9ଟା ହେବାରେ ଖୋଲା ହେଲା, ସମସ୍ତେ ଯାଉଛନ୍ତି, ବସିକି ରହିଥିଲେ।
ତମେ ଭେଡ଼ିଆ ପିଲା ସବୁ ଅଟୋ ଭଳିଆ, ତମେ ସବୁ ରକେଟ ଭଳିଆ। ଆମେ ବୁଢା ଲୋକ,
ଏତେ ପ୍ରଚେଷ୍ଟା କରୁଛୁ, ପହଞ୍ଚି ପାରୁନୁ। ଏପଟେ ଭାଇ କ'ଣ କହିବ?
ଜଗୁଛୁ ଭାଇ ସେତେବେଳଠୁ ଲାଇନରେ। ଭାଇ, ଲାଇନରେ ଜଗୁଛୁ, ସିଡ଼ି ଚଢା ଚାଲିଛି।
ଚାଲିଛି। ଆଉ କିଛି ସମୟ ପରେ ବ୍ଲଗ ଭିଡିଓ ବନଉଛ ନା ଖାଲି ଭିଡିଓ ବନଉଛ ନା କଣ?
ସାର୍, ସବୁ ବନା ହଉଛି।
ହଁ ନା, ହାଏ, this is Gupteswar.
Sir, already ହେଲେଣି ସାର୍।
ସବୁ ଇଣ୍ଟ୍ରୋଡକ୍ସନ ସବୁ ହେଇଛି।
ଲାଇନରେ ଆମେ ଅଛୁ।
ରାତିରୁ ଷ୍ଟାର୍ଟ ହେଲାଣି।
କାଲି ରାତିରୁ ନା ବସି ଏଡିଟିଂ
ଏବେ ଗୁପ୍ତେଶ୍ୱର ଇଣ୍ଟ୍ରୋଡକ୍ସନ ସବୁ ହେଇଛି।
ନଡ଼ିଆ ବାଡ଼େଇଲି, ଗାଡ଼ି
ସେଟା ବି କଲ କି ଆଇରେ?
ସରିଯାଇଛି ସାର୍, ଆପଣ ଟିକେ କହିଦିଅନ୍ତୁ ଏଠି।
କଲେଜ ଗ୍ରୁପ।
ହାଏ, ଆମେ ସବୁ ଲାଇନରେ ଅଛୁ। ବାବା ପଛରେ ରଖିଦେଇଛନ୍ତି ଆମକୁ, ଆଗକୁ ଆଉ ନଉନାହାନ୍ତି। ଏଠି ଏକା ଅଛୁ।
କ୍ୟାମେରା ଆଙ୍ଗେଲ ଚେଞ୍ଜ କର, କେମିତି ଜାଣିବ କ୍ୟାମେରା?
ବାଚା ପାର୍ଟି ଲାଇନରେ ଅଛନ୍ତି।
ଏଇଠି ହଁ ବୋଲିଏ।
ବହୁତ ଲାଇନ୍।
କେରକେରା ଗହଳି ଅଛି ସେ ପଛ କାନି ଆଗ କାନି। ଏତେ ସଫର ପରେ ପ୍ରାୟ ପହଞ୍ଚି ସାରିଲୁଣି, ପାଖାପାଖି ହେଇଗଲୁଣି। କିଷାନ। ଗାଇସ୍, ପାଖାପାଖି ଆମେ ପହଞ୍ଚି ସାରିଛୁ ମୁକ୍ତେଶ୍ୱର ଦର୍ଶନ କରିବା ପାଇଁ। ହଁ, ଯିବା। ଏ ବଙ୍କର ଭିତରେ ଅଛି ଗାଇସ୍, ଦେଖିପାରୁଥିବେ। ଏ ବଙ୍କରରେ ଛୋଟ ଗୋଟେ ତାଙ୍କର ଯିବା ଆସିବା ରାସ୍ତା ଅଛି ସେ ପଥର ଭିତରେ। ସେ ଭିତରେ ତାଙ୍କର ଶିବଲିଙ୍ଗ ଅଛି ବଡ଼ଟା। ସେ ଭିତରେ ଗଲେ ଦେଖିପାରିବେ ଆପଣମାନେ। ଦେଖନ୍ତୁ କେତେ ଗହଳି ଭକ୍ତ ଯାକ ଅଛନ୍ତି ଏପଟେ ସେପଟେ, ଆଉ ଥରେ ପଛକାନି ବି ଅଛନ୍ତି। ଏଠି ଦେଖନ୍ତୁ, ସେଇଠି ଦେଖାଯାଉନି ଆପଣମାନଙ୍କୁ ଏବେ। ଏଇଠି ଗୋଟେ ତାଙ୍କର ମୂର୍ତ୍ତି ଏଟା। ଆଉ ସେ ଭିତରେ ଯିବାର ପଡ଼ିବ। ଭକ୍ତ ଯାକ ସମସ୍ତେ ଅପେକ୍ଷାରେ ଅଛନ୍ତି। ଭିତରେ ବି ଏତେ ସ୍ପେସ୍ ନାହିଁ, ତ ସମସ୍ତଙ୍କୁ ଯିବା ପାଇଁ ବୋଲିକି ପ୍ରୟାସ ଜାରି ଚାଲିଛି। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଅନୁମାନ କରିପାରୁଥିବେ କେତେ ଛୋଟ ରାସ୍ତାଟି। ପଥର ଏକାନି ସେ କାନି ଅଛି। ସେଠି ପୁରା ସେ ପଥର ଜାଗାରେ ପୁରା କଣା ହେଇକି ଭିତରେ ଯିବାର ପଡ଼ିବ। ଏ ଭିତରେ ଗଲେ ଦେଖିପାରିବେ ଆପଣମାନେ।
ଏଠି ତ ସମସ୍ତେ ୱେଟ୍ କରୁଛନ୍ତି ଯିବା ପାଇଁ ବୋଲିକି। ଆଉ ଏତେ ମାନେ ସ୍ପେସ୍ ଛୋଟ ନା ସେଠି ଯିବା ପାଇଁ ବୋଲିକି, ତ ସମସ୍ତେ ଯାଇ ହେବନି, ଜଣେ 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 ଯାଇ ହେବ ସେଠି। ଦେଖିପାରୁଥିବେ, ସେ ମା ମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି ଭିତରକୁ।
ଏତିକି ଜାଗା ଅଛି, ପଇବା ପାଇଁ ବି ଜାଗା ନାହିଁ।
ହେଲେ ଏତେ ଛୋଟ ସ୍ପେସ୍ରେ ସେଠି ଦର୍ଶନ ପାଇକି ଆଉ ଥରେ ସେପଟେ
ଭିତରେ କ୍ଲିନ୍ ଅଛି ମାତ୍ର।
ଯେଉଁମାନେ ଦର୍ଶନ ପାଇଲେ ସେପଟେ ବାହାରିବେ, ସେମିତି କିଛି ଅଛି। ଆଉ ଭିତରକୁ ଗଲେ ଦେଖିପାରିବେ ଆପଣମାନେ।
ଭିତରଟା କ୍ଲିନ୍ ଅଛି ପୁରା ଇଏ କରୁଛନ୍ତି। ଦେଖ, ଭିତରେ ଏମିତି ଅଛି।
ଦେଖନ୍ତୁ କେତେ ଗହଳି।
ବଙ୍କର ଭିତରେ ଅଛି ରେ।
ସରୁନି ହେଲେ। ଆମେ ଏବେ ଭିତରକୁ ଚାଲିବୁ, ଦେଖିପାରିବେ ଆପଣମାନେ। ଏଠି ଦେଖନ୍ତୁ କେତେ ଛୋଟ ସ୍ପେସ୍ଟା, ମାନେ ଛିଡ଼ା ହେବାର ବି ରାସ୍ତା ନାହିଁ ସେଠି, ପୁରା ଆଉଳିକୁ ଯିବାକୁ ପଡୁଛି।
ବାବା ଏଠି ପୂଜା ପାଉଛନ୍ତି। ଏଠି ପୁରା ବଙ୍କରରୁ ଏପଟେ ଆଇଲା ପରେ ଏଠି ପୁରା ଭିତରେ ପୁରା କ୍ଲିନ୍ ଅଛି।
ଏବେ ଦେଖିପାରିବେ ସେ ଦର୍ଶନ ହେବ ଏବେ। ଶିବଲିଙ୍ଗଟା ଦେଖାଯାଉନି, ସେ ଭିତରକୁ ଟିକେ ଗଲେ ଦେଖାଯିବ। ଏଇଠି ଦେଖିପାରିବେ, ଭିତରେ ପୁରା ଲାଇଟିଂ ଫାଇଟିଂ ସବୁ ଲଗାଇଛି। ଦେଖନ୍ତୁ ଏତେ ଗହଳି ସେଠି, ପୁରା ବଙ୍କର ହେଇକି ଅଛି ଗାଇସ୍। ପଥରରେ ପୁରା ଲାଇଟ୍ ଲଗେଇଛନ୍ତି ପୁରା ସେ ବଙ୍କର। ଏଠି ପୁରା ସେପଟେ ବି ଗୋଟେ ରାସ୍ତା ଅଛି, ସେଇଠି ଦେଇକି ଆଉ ଥରେ ତଳ କାନି ଆପଣମାନେ ଫାଷ୍ଟରେ ଦେଖିଲେ, ସେଇଠି ଗୋଟେ ରାସ୍ତା ଅଛି। ସେ ପଥର ଭିତରେ ସବୁ ସେଇଠି ଯିବାର ପଡ଼ୁଛି। ଦେଖନ୍ତୁ କେମିତି ଅଛି, ଇଆଡ଼ୁ ସିଆଡ଼ୁ ସବୁ ପଥର ଅଛି, ସେ ପୁରା ବଙ୍କର ହେଇଛି, ସେ ଭିତରେ ପଥର ଭିତରେ ଅଛି ଶିବଲିଙ୍ଗଟା। ଏତେ ଗହଳି ହେଇଛି ନା, ଭୟଙ୍କର ଗହଳି ହେଇଛି। ଆମେ 2 ଘଣ୍ଟା ଜଗିବାକୁ ପଡ଼ିଲା ସେଠି ଲାଇନ୍ରେ। 9ଟାରେ ଖୋଲା ହେଲା, ହେଲେ ମୋତେ ଭକ୍ତମାନଙ୍କର ଗହଳି ଭୟଙ୍କର ହେଇଥିଲା, ହେଇଛି। ଭିତରେ ଦେଖନ୍ତୁ କେମିତି ଅଛି, ପୁରା ଭିତରେ ବି ସଜେଇଛନ୍ତି ପୁରା।
ଭିଡ଼ିଓ କରିବା ପାଇଁ ମନା ଅଛି, କିନ୍ତୁ ଏପଟେ ଏକ୍ଜିଟ୍ ରୁମ୍।
ଏତେ ଗହଳି ଅଛନ୍ତି ନା guys, ଆଉ କହିଲେ ନ ଚଳେ।
ଏପଟେ ଏକ୍ଜିଟ୍ ବାଟ ଅଛି, ଦେଖନ୍ତୁ। ଏପଟେ ବାହାରକୁ ଆଇବାଟା, ସେପଟେ ହେଉଛି ଗଳିକି ଯିବାଟା, ସେପଟେ ଆଇବାଟା, ଦର୍ଶନ କରିବା ପାଇଁ ଆଇବା ପାଇଁ ସେପଟେ ଅଛି।
ଲୋକ ଯାକ ଆଉଥରେ ପଛ ଅଛନ୍ତି ଆଗା, ଆଉଥରେ ଆଗ କାନି କେତେ ଜଣ ଦର୍ଶନ ପାଇଲେଣି।
ସେପଟେ ବାହାର ପଟେ ଦେଖିପାରୁଥିବେ ସେଠି।
ଏଇଟା ଭିତରେ ଅଛି, ଏଇଟା ଭିତର ଭିଉଟା, ଏଇଟା ଏମିତି କିଛି ଅଛି। ତାପରେ
ଏକ୍ଜିଟ୍ ଗେଟ୍ଟା, ଏଇଟା ଏଣ୍ଟ୍ରି ଗେଟ୍ଟା।
ଏଇ ତଳ ପଟେ ଆଉ ଥରେ ଦେଖାଯିବ, ଦେଖେଇବି।
ଏଇଟା ବାହାର ପଟେ ଯିବାଟା।
ଏଇଠି ତଳର ସେ ଭିତରର ଭିଉ ଦେଖନ୍ତୁ ସବୁ।
ଏଇ! ଏସା ଉଠନି।
ଏମିତି କିଛି ଦର୍ଶନ ମିଳିବ ଗୁପ୍ତେଶ୍ୱର ମନ୍ଦିର ଭିତରେ।
ଏପଟେ ରାଉଣ୍ଡ ଏମିତି ଅଛି। ଫାଇନାଲି ଗୁପ୍ତେଶ୍ୱର ମନ୍ଦିରରେ ଦର୍ଶନ ସରିଯାଇଛି। ଏବେ ବାହାରକୁ ଆସିଲୁ। ବାହାରକୁ ମାନେ ସେ ମନ୍ଦିର ଭିତରେ ଏକା, କିନ୍ତୁ ବାହାରେ ଏଇଟା ଏକ୍ଜିଟ୍ ଗେଟ୍ଟା, ସେପଟେ ଥିଲା ଏଣ୍ଟ୍ରି ଗେଟ୍ଟା।
ଗୁମ୍ଫାଟା guys ଭିତରେ ଅଛି। ଏଇଠି ଏବେ ଦେଖାଯିବ ଶିବଲିଙ୍ଗଟା।
ପ୍ରାୟ 2 ଘଣ୍ଟା ସଫର ପରେ ଆମକୁ ଦର୍ଶନ ମିଳିଲା।
ଏଇଟା ହଉଛି ଶିବଲିଙ୍ଗଟା, ପୁରା ବଡଟା ପଥରଟା ଅଛି।
ହେଲା। ଆଉ ଥରେ ଅଛି ଆଉ ଥରେ ଯିବା ପାଇଁ ତଳକୁ। କିନ୍ତୁ ଏବେ
ଶିବଲିଙ୍ଗ ବାହାରେ ସେଇଠି।
ଦର୍ଶନ କରିକି ଭଲ ଲାଗିଲା।
ଦେଖନ୍ତୁ କୋଉ ପ୍ରକାରର ଅଛି।
କିନ୍ତୁ ଏବେ ସହଜ ଲାଗିବ ଯିବା ପାଇଁ, କିନ୍ତୁ ସେତେବେଳକୁ ଭୟଙ୍କର ଗହଳି ହେଇଥିଲା।
ବହୁତ ମାନେ ବହୁତ ପୁରୁଣା କାଳିଆର ଏଇଟା।
ଆମେ 8ଟାରୁ ଲାଇନ୍ କରିଥିଲୁ, 9ଟାରେ ଖୋଲା ହେଲା। ଏବେ ହେଲା ବେଳକୁ 10ଟା ହେଇଗଲା।
ବହୁତ ବର୍ଷର।
ଆମେ ବାହାରିଲା ବେଳକୁ ଭୟଙ୍କର ଲେଟ୍ ହେଲା।
ଏତେ ଭିତରେ ମାନେ ପଥର ଭିତରେ ତାଙ୍କର
ହେଲେ ବି ଦର୍ଶନ ମିଳିଲା, ସେତିକି ଆଗ ଧନ୍ୟବାଦ। ଆଉ ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ ମିଳିଗଲା, ସେତିକି ଆଗ ଆମକୁ ଧନ୍ୟବାଦ।
ପୂଜା ପାଉଛି। ଶିବଲିଙ୍ଗ ପୂଜା ସେ ଭିତରେ ଦେଖିପାରୁଥିବେ।
ଆଉ ହେଲା, ଏଗୁଡ଼ା ଆମ ସାଙ୍ଗ ଯାକ ଅଛନ୍ତି ଏଇଠି, ଦେଖନ୍ତୁ। ମୁଁ ଭଲ ଅଛି। କ'ଣ କହିବ, ଆଜି ଦର୍ଶନ ମିଳିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହେଁ?
ବହୁତ ଭଲ ଲାଗିଲା, ଦେଖିବାକୁ ବହୁତ ଭଲ।
କେମିତି ଥିଲା ରାଉଣ୍ଡ ଭିତରେ, କେମିତି ଥିଲା?
ଏ ରାଉଣ୍ଡ ଭିତରେ ଦେଖିବାକୁ ଗଲେ ପୁରା ଛୋଟ ପିଲା ଟାଇପର।
ପୁରା ବଙ୍କର ଭିତରେ ଅଛି guys, ପୁରା ବଙ୍କର ଭିତରେ ଅଛି ସେଠି। ପୁରା ଗୁପ୍ତେଶ୍ୱର ନା କି ଗୁପ୍ତେଶ୍ୱର ବାବାଟା ସେ ଭିତରେ ଅଛି, ପୁରା ଭୟଙ୍କର ଅଛି। ମୁଁ କେବେ ଦେଖିନଥିଲି ଏମିତିର ଭୟଙ୍କର, ପୁରା ମ୍ୟାଜିକାଲ ହେଇଛି। ତାଙ୍କର ମୁଁ ଲୁଚି ଲୁଚି ବନାଏ।
ତମେ ଦୀପ ଲଗାଅ ନା ନା, ଏଇଟା ଭିଡିଓ ବନାଅ।
ଏବେ ମିଳିଲା କି? गुप्तेश्वर मंदिर आया था दर्शन पाने के लिए। ये हमारा मंदिर दर्शन करने के लिए।
ଭାଇ, ଭାଇ।
ଉପରୁ ଉଠା ଡରେ ପଡ଼ିଯିବେ। କେରକେରା ପଳେଇ ଯାଉଛୁ। ଆମର ଗୁପ୍ତେଶ୍ୱର ମନ୍ଦିର ନା କିସ ମନ୍ଦିର ଦର୍ଶନ ହେଇଗଲା। କେରକେରା ପଳଉଛୁ। ସବୁ କେରକେରା ହେଇଛି। କେବେ ଦେଖିନଥିଲି ଏମିତିର, କେବେ ବି ଯାଇନଥିଲି, କିନ୍ତୁ ଆଜି ଯାଇଥିଲି, ଭଲ ଲାଗିଲା। ଭିତରେ ବି ପୁରା ସେଟା କ'ଣଟା ରେ? କ'ଣଟା ଥିଲା? ଗୁପ୍ତେଶ୍ୱର ଥିଲା, ଗୁପ୍ତେଶ୍ୱର ବାବା ଶିବଲିଙ୍ଗ ଥିଲା, ସେଇଟା ଦର୍ଶନ କଲୁ। ତାପରେ ସେ ବଙ୍କର ଭିତରେ ଭୟଙ୍କର ଦେଖାଯାଉଛି। ସେପଟେ ବୋଧେ ଆଉ ଗୋଟେ ସେ ଭିତରେ ବଙ୍କର ଅଛି। ସେ ରୋଡ଼ ପଟେ ମୁଁ ଫାଷ୍ଟରେ ଦେଖେଇଲି, ସେ ରୋଡ଼ ପଟେ ପୁରା ବାହାରି ଯାଇଛି। ସେପଟେ ତ ଏଣ୍ଟ୍ରି କରୁନାହାନ୍ତି, କେଜାଣି କେତେବେଳେ ଏଣ୍ଟ୍ରି ହେଉଥିବ ମୁଁ ଜାଣିନି।
ଲେଟ୍ ହେଲାଣି, ଏବେ ଆମେ ଜଲ୍ଦି ଯାଉଛୁ।
ଏପଟେ ମାନେ ବାହାରିଲୁ, ସେତେବେଳେ ପହିଲା ବେଳକୁ ଏପଟେ ରାସ୍ତା ଅଛି ନା, ସେମାନେ ଯାଉଛନ୍ତି, ସେଠି ଯାଇଥିଲୁ। ଏବେ ବାହାରିଲା ବେଳକୁ ଏପଟେ ବାହାରିଲୁ। ସବୁଠି ସମାନ ବାହାରିଲେ ହେବନି ନା, ତେଣୁକରି ଏପଟେ ଯାଉଛୁ ଆଉ ପଳେଇବୁ। ଆର ସୁଚିନ୍ତା ପଡ଼ିଲା, ମୋତେ ଭୋକ ହେଉଛି ଗାଁରେ। ଯାଉଛୁ ଏବେ ଖାଲି ବୁଲିଯିବୁ, ତାପରେ ୟୁନିଭର୍ସିଟି ଯିବୁ, ଯେଉଁଟାକି ଆମର କୋରାପୁଟ ୟୁନିଭର୍ସିଟି ହେଲା, ସେଠି ପଳେଇବୁ। ତାପରେ ଆଉ ଥରେ ଡିନର୍ ପାଇଁ କହୁଛି, ଲଞ୍ଚ ପାଇଁ ଆଉ ଥରେ କୋରାପୁଟରେ ଖାଇଯିବୁ। ଏବେ ତ ଆମେ ଖାଇବୁ, କେରକେରା ଖାଇବୁ।
ଖାଇବୁ ବୋଲେ ଖାଇବୁ।
ଖାଇବୁ ସାଙ୍ଗ?
ନା, ମୁଁ ଖାଇବି, ଖା।
ଏଠିକାର ହାଟ ଦେଖନ୍ତୁ ଭାଇ, ଏପଟେ ଏମିତି ସବୁ ବଜାର ଅଛି, ବଜାର ବସେଇଛନ୍ତି। ସେତେବେଳେ ତ ଖୋଲା ହେଇନଥିଲା ଆମେ ଗଲା ବେଳକୁ। ଏବେ ସବୁ ଏକାନି ଚାରିକାନି ପୁରା ବଜାର ବସେଇଛନ୍ତି ଦେଖନ୍ତୁ। ସେପଟେ ସବୁ ଏମର୍ଜେନ୍ସି ବଜାର, କେଜାଣି ଡେଲି ବୋଧେ ବସିଥିବ, ଏମିତି ଅଛି। ଏପଟେ ରାଉଣ୍ଡ ଏମିତି ଅଛି, ଏପଟେ ଏମିତି ଅଛି। ଏଠି ମନ୍ଦିର ଯିବା ରାସ୍ତା। ଏବେ ସମସ୍ତେ ଜଳଖିଆ କରୁଛନ୍ତି ମନ୍ଦିର ଆଇଲା ପରେ।
ସାଙ୍ଗମାନେ ଦେଖନ୍ତୁ,
ଏପଟେ ସେପଟେ ଦେଖ।
ଖାଇ ସରିକି କିନ୍ତୁ ଏଟା ବୋତଲ ନେଇକି ଯାଉଛି ମୁଁ।
ଏବେ ଆଉ ଥରେ ଏବେ ଆଉ ଥରେ ସଫର ଚାଲିବ Koraput university.
Guys, welcome back guys. ଆଉ ଆଜି ଆମେ କୋରାପୁଟ ଯାଇଛୁ। ଏଟା କି ମନ୍ଦିର ସାଙ୍ଗ? ପୀଠରେ କ'ଣ ଅଛି? ବର୍ତ୍ତମାନ ଏଠି ଆମେ ଜଳଖିଆ କଲୁ, ଦିନ 10ଟା ହେଲାଣି, କିନ୍ତୁ ଖାଇବା ଟାଇମ୍ ଭାତ ଖାଇଥାନ୍ତୁ। ଆଉ କ'ଣ କରିବା, ଏଟା ଜଳଖିଆ କରିକି ଆମେ ଶେଷରେ ପେଟ ମଧ୍ୟ ଗୋଳମାଳ ହେଉଛି। ଆଉ ଦେଖନ୍ତୁ, ଯାଉଛୁ ପାରିବେ, ଏଟା ଆମର ଛାତ୍ରଛାତ୍ରୀ ଅଛନ୍ତି।
ନାନୀ hotel Koraput, hotel from Koraput. Hi guys, ବର୍ତ୍ତମାନ ଆମେ କୋରାପୁଟ ୟୁନିଭର୍ସିଟିରେ ପହଞ୍ଚିଛୁ। କୋରାପୁଟ ୟୁନିଭର୍ସିଟି ଭିତରେ ଯାଉଛୁ। ଆପଣ ଦେଖିପାରୁଥିବେ ଏବେ ଆରାଉଣ୍ଡ ଏମିତି ଜାଗା ଅଛି। ଆଉ ଏବେ ଭିତରେ ଯିବୁ, ଭିତରେ କ'ଣ କ'ଣ ଅଛି ଦେଖିବି ଆପଣମାନେ। ଚାଲ ଯିବା। ଏଇଟା ଆମର ପିଲା ଯାକ ଅଛନ୍ତି। ଏଇଠି ପୁରା ପାର୍କିଂ ଅଛି, ମଝିରେ ପାର୍କ ହେଲା। ଏଇଟା ସୁନ୍ଦର ଦୃଶ୍ୟ କରିକି ରଖିଛନ୍ତି ପାର୍କ।
ମେନ୍ କ୍ୟାମ୍ପସ୍ କା
ଆମ ଲାଇବ୍ରେରୀ ଦେଖିଯିବା, ଆମର କୋରାପୁଟ ଲାଇବ୍ରେରୀ। ବହି ଯାକ ଅଛି ଦେଖିପାରୁଥିବେ। ଆଉ ସାଙ୍ଗ ଯାକ ପଢ଼ୁଛନ୍ତି ଏଠି। ଉଠ, ପୁରା ଶାନ୍ତି, ପୁରା ସାଇଲେନ୍ସ ଲାଗୁଛି ଲାଇବ୍ରେରୀ ଭିତରେ। ନରେନ୍ଦ୍ର ମୋଦି। ଏଇଟା ହେଉଛି ଲାଇବ୍ରେରୀ କୋରାପୁଟର।
ଯାହା ଖୋଜିବ ତାହା ପାଇବ।
ସାଉଣ୍ଡ କରିକି।
ଓଡ଼ିଶାରେ ଥିବା ସବୁ ଫିଜିକ୍ସ।
ଏଇଟା ଦେଖନ୍ତୁ କେତେ ସାଇଲେନ୍ସ ଲାଗୁଛି। ଏକାନି ଖାଲି ଅଛି, ଏକାନି ବହି ଯାକ ଅଛି ସବୁ ଏମିତି। କାରଣ ଭଲ ଲାଗୁଛି। ମୁଁ ଫାଷ୍ଟ ଥର ପାଇଁ ଲାଇବ୍ରେରୀ ଆଇଛି, ମୁଁ କେବେ ଲାଇବ୍ରେରୀ ଭିତରେ ଯାଇନି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଏଠି ଦେଖିପାରୁଥିବେ ବହି ଯାକ ଏମିତି ଅଛି, ବିଭିନ୍ନ ପ୍ରକାର ବହି ଯାକ ଅଛି ସେଠି। ବାୟୋଲୋଜି ଲାଇବ୍ରେରୀ ମାନୁଆଲ, ଏଠି ମାଇକ୍ରୋବାୟୋଲୋଜି, ଏମିତି ସବୁ ଅଛି। ଆମର କମ୍ପ୍ୟୁଟର ସାଇନ୍ସର ଅଛି ନା ନାହିଁ ବହି ଜାଣିନି, ଦେଖୁଛି, କିନ୍ତୁ ଆମର କମ୍ପ୍ୟୁଟର ସାଇନ୍ସର ନାହିଁ।
ଆମର ବକ୍ ଦରକାର ଯଦି କଲ୍ କରିବା କୋରାପୁଟ ଆସିବ।
ବାୟୋଲୋଜି ପଢ଼ି ପଢ଼ି ଆମ ପିଲାମାନେ ସବୁ ବାଇଆ ହେଇଯାଇଛନ୍ତି।
କୋରାପୁଟିଆ ବାଇବେଲ ବି ଥାଏ, ବାୟୋଲୋଜି ବି ମିଳିବ। ଏଠି ଦେଖିପାରୁଥିବେ ଖାଲି ପ୍ରାୟତଃ ବାୟୋଲୋଜି ଅଛି, ଆମର ଅନର୍ସର ନାହିଁ, ଦେଖାଯାଉନି। ଏଠି ଦେଖନ୍ତୁ, ବାୟୋଲୋଜି ଷ୍ଟୁଡେଣ୍ଟ ପାଇଁ ଗୋଟେ ବଢ଼ିଆ ହେବ।
ଏଇଠି ଆମର ବାୟୋଡାଇଭର୍ସିଟି ବିଷୟରେ କିଛି।
ଏଇଟା ବାୟୋଲୋଜି ପାଠ କି?
ହଁ।
କେମିଷ୍ଟ୍ରି।
କମ୍ୟୁନିକେସନ୍ ପାଥୋଲୋଜି କ୍ଲାସ୍ ରୁମ୍, ଏ ଭିତରେ ଏବେ ଯିବୁ। ଏଇଟା ଏମିତି ଦେଖିବାକୁ ମିଳିବ। ସାଇକୋଲୋଜି କ'ଣ କ'ଣ ଦେଖିବାକୁ ମିଳିବ ଦେଖିପାରିବେ ଆପଣମାନେ। ଲେକ୍ଚର ହଲ୍ ଏଇଟା ଦେଖନ୍ତୁ, ଏମିତି ଅଫିସ୍ ରୁମ୍ ଅଛି। ଆଉ ଡିପାର୍ଟମେଣ୍ଟ ଏଇଟା ଏତିକି ଅଛି ଆର୍ଥୋଲୋଜିର। କ'ଣ କ'ଣ ଦେଖିଲ କୁହ? ହଁ, ଲାଇବ୍ରେରୀ ଯାଇକି କ'ଣ କ'ଣ ଦେଖେଇଛୁ?
ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଗୋଟେ ବହି ଦେଖିଲି, ଭଲ ଲାଗିଲା।
ଏତିକି ଟିକେ ଭାଇବା ଦେଇପାରୁନ ବୋଲେ ଆଉ କିଛି କହିବି। ଡିପାର୍ଟମେଣ୍ଟ ଏଇଠି ପିଲାଙ୍କର ସବୁ ବ୍ୟାଗ୍ ପତ୍ର ଅଛି। ଇକୋନୋମିକ୍ ଇକୋଲୋଜିଷ୍ଟ ଏଇଠି ଯେଉଁମାନେ ପିଜି ମାଷ୍ଟର କରୁଛନ୍ତି ସେମାନଙ୍କ ପାଇଁ। ଏଇଟା ଗୋଟେ room, class room. Department of journalist and mass communication, journalism.
ସାଙ୍ଗମାନେ ଦେଖନ୍ତୁ ପୁରା।
ଏখানে କ୍ଲାସ୍ ଚାଲିଛି। Our junior student. This is our computer department. Editing, video editing କରାଯାଉଛି ସେଠି। ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯାଉଛୁ ଦେଖିବା ପାଇଁ। ଆସ ରେ ବାବୁ, ଦେଖିଯିବା। ଫଲୋ ମି। ଏ ଗୋଟେ
କିଏ କୁଆଡ଼େ ଗଲା? ଆମର ପୁତ୍ର ଏଟା ସବୁ କ୍ଲାସରୁମ୍।
କୋଉଟା ସାର୍? ଜର୍ଣ୍ଣାଲିଜମ, ମାସ୍ କମ୍ୟୁନିକେସନ୍।
ଏଇଟା ସେକେଣ୍ଡ ଇୟର ପିଲାଙ୍କର କ୍ଲାସରୁମ୍ଟା।
ଠିକ୍ ଅଛି। ଏଇଟା ଜର୍ଣ୍ଣାଲିଜମ।
ରିପୋର୍ଟର ଗୋଟେ ହେବା ପାଇଁ ସେ ସାଇଡ଼୍ରେ ଆମର ଆକ୍ଚୁଆଲି ଅଛି ଷ୍ଟୁଡ଼ିଓ, ବାକି
ଯିଏ ହେଲେ ବି ହେଇପାରିବେ ସାର୍। ତୁ ବି ହେଇପାରିବୁ, ତୁ ହେଲେ ହେଇପାରିବୁ ସାର୍। ଇଏ ଜର୍ଣ୍ଣାଲିଜମ ହେବ।
ଆଉ ଯଦି ଏବେ ଆପଣ ଯିବାର ଅଛି, ସେଠି ମେନ୍ କ୍ୟାମ୍ପସ୍ରେ ଗଲେ ସେଠି ମାନେ ଆଉ ଭେରାଇଟି ଅଫ୍ ଡିପାର୍ଟମେଣ୍ଟ ଅଛି।
କୋଉ ବାକି ସାର୍?
ଠିକ୍ ଅଛି ସାର୍, ଆମେ ଏଠି ମାନେ ସେଠି ବହୁତ ବହୁତ ଗୁଡ଼ାଏ ଅଛି। ଏଠି ପାଞ୍ଚଟା ଡିପାର୍ଟମେଣ୍ଟ ଅଛି, ଜୁଲୋଜି, ବଟନୀ ଆଉ ଜର୍ଣ୍ଣାଲିଜିମ୍, ଆନ୍ଥ୍ରୋପୋଲୋଜି, ବାୟୋଡାଇଭର୍ସିଟି, ପାଞ୍ଚଟା ଡିପାର୍ଟମେଣ୍ଟ ଅଛି। ଆଉ ଆକ୍ଚୁଆଲି ପିଲାମାନେ ଗ୍ୟାଦରିଂ ନାହାନ୍ତି ବୋଲେ ମଣ୍ଡେରୁ ତାଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ହଷ୍ଟେଲରେ ବସିକି ପାଠ ପଢ଼ା ଚାଲିଛି। ଚାଲୁ ଯିବା।
Thank you sir.
ଗୋଟେ କଷ୍ଟ ନାହିଁ। ଆପଣ
ଆମର ୟୁନିଭର୍ସିଟି ବୁଲା ସରିଗଲା। ଏବେ ବର୍ତ୍ତମାନ ଆଉ ଗୋଟେ ୟୁନିଭର୍ସିଟି ଯିବୁ, ସେଇଟା ବଡ଼ ୟୁନିଭର୍ସିଟି ବୋଲି କହୁଛନ୍ତି। ଦେଖିଲେ ହିଁ ଜଣା ପଡ଼ିବ। ଦେଖିପାରୁଥିବେ ସମସ୍ତେ ପୁରା ଅଛି। ଆଉ ପଳେଇବୁ ଏବେ ଗାଡ଼ିରେ, ଗାଡ଼ି ଭିତରେ ପଳେଇବୁ, ଆଉ ଥରେ ଆଉ ଗୋଟେ ଆଡ଼େ ଯିବୁ।
ଆରେ, ପତ୍ର ଗୁଡ଼ା ଧଳା ଧଳା ହେଇଛି।
ଆମେ ଏବେ ବସ୍ରେ ଅଛୁ, ଯାଉଛୁ ଆଉ ଗୋଟେ ୟୁନିଭର୍ସିଟି। ଦେଖନ୍ତୁ, ଭିୟୁକୁ ଏନ୍ଜୟ କରନ୍ତୁ, କୋରାପୁଟ ଭିୟୁ କେରକେରା।
ଏ ମହାରାଜ, ମୋର ଆଡ଼େ ସେମିତି କରନା, ମୋ ଟିକେ।
ସାଙ୍ଗ, କୋରାପୁଟ କେମିତି ଲାଗୁଛି କହ? କୋରାପୁଟ ଏରିଆଟା କେମିତି ଲାଗୁଛି?
ଭିଡିଓ ବନଉଛି। କୋରାପୁଟ ଓଡ଼ିଶାର ଗୋଟେ ଭଲ ଜାଗା, ଯେଉଁଥିରେ କି ବହୁତ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି ଆଉ ଅନେକ ଗୁଡ଼ାଏ ଭିଜିଟିଂ ପ୍ଲେସେସ୍ ଗୁଡ଼ାକ ରହିଛି। ଆଉ ଆମେ ପ୍ରଥମେ ଯେତେବେଳେ କୋରାପୁଟ ଆସିଲୁ, ଫାର୍ଷ୍ଟ ଆମେ ତା ପୂର୍ବରୁ ଯାଇଥିଲୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଗୋଟେ ଶିବଙ୍କର ଗୋଟେ ଭଲ ମନ୍ଦିରଟେ ଅଛି, ଯେଉଁଟାକି ଗୁମ୍ଫା ଭିତରେ ଗୋଟେ ବଡ଼ ଶିବଲିଙ୍ଗଟେ ବାହାରିଛି। ଆମେ ଯାଇଥିଲୁ, ସକାଳେ ଦର୍ଶନ କଲୁ, ପୁଣି ସେଇଠୁ ଆସିଲୁ। ଆସିଲା ପରେ ଏବେ କୋରାପୁଟର ସେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଆମେ ଯାଇଥିଲୁ, ଯେଉଁଟାକି ମାନେ ଫାର୍ଷ୍ଟ ଥିଲା। ଏବେ ନ୍ୟୁ ୟୁନିଭର୍ସିଟିକୁ ବର୍ତ୍ତମାନ ଆମେ ଟ୍ରାଭେଲିଂ କରୁଛୁ। ଆଉ ଆଗକୁ ଦେଖିବା କୋରାପୁଟରେ ପୁଣି ଆମକୁ କ'ଣ ଦେଖିବାକୁ ମିଳୁଛି।
ତାପରେ ଆଉ ଗୋଟେ ଭିଉ ଏନ୍ଜୟ କରନ୍ତୁ, ମୁଁ ଦେଖେଇ ଦେଉଛି। ବିଲିଭର, ବିଲିଭର, କୋରାପୁଟିଆ।
ଏବେ ଭଲ ଲାଗିବନି ସକାଳେ।
ଆରେ, ଆମର ବେଡ୍ ସିଚୁଏସନ୍ ହେଇଛି, ଖାଇବା ମିଳୁନି। ସବୁ ହୋଟେଲ ବୁଲିକି ଦେଖୁଛୁ ସିନା, ହୋଟେଲ ଖାଇବା ନାହିଁ। ଏବେ 12ଟା ଘଣ୍ଟେ 2ଟା ହେଲାଣି, ଇଆଡ଼େ କେରକେରା ଭୋକ ହେଉଛି।
ବୋଲୁ ତ।
ଖାଇବା
ଖାଇବା ଖୋଜୁଛୁ ଇଆଡ଼େ ଉପରେ ଆଉ ଗୋଟେ ହେଇଗଲା।
ମିଳିବ ନା ନାଇଁ? ନା, ଏବେ ଏ ହୋଟେଲକୁ ଆଇଛୁ, ଦେଖିପାରୁଥିବେ, ଏ ହୋଟେଲକୁ ଆଇଛୁ, ଡୁମରିପୁର।
ସେଭେନ୍ ଇନର ରେଷ୍ଟୁରାଣ୍ଟ ଏଟା। ଆମେ ତ ସବୁ ଆଗେ ଫଟୋ ନେବ ବୋଲେ କହିବ, ରେଷ୍ଟୁରାଣ୍ଟ ଗଲେ ଫଟୋ ନେବ।
ଭିଡିଓ କରି ସମସ୍ତଙ୍କର ପୁରା ଦେଖାଯାଉନି।
ହଉ ତମ ଭୋକ ହଉଛି ନା ନାଇଁ କୁହ?
ଜଲ୍ଦି ଗଲେ ଖାଇବା, କମ ଲୋକ ସାଙ୍ଗରେ ଦେଇଦେବା ଆଉ ରାନ୍ଧିବେ ନା।
ସମସ୍ତଙ୍କର ଆଖି ଏଡ଼େ ଏଡ଼େ ହେଇଛି। ଚାଲ ଯିବା ଖାଇ।
ପୁରା ଶୁଖି ଯାଇଛି।
ଆରେ ଭାଇ, ମୁଁ ତ କଥା କହିପାରୁନି। ଚାଲ ଯିବା ଭିତରକୁ ଖାଇବା।
ଆରେ, କେରକେରା ଭୋକ ହଉଛି। ଏବେ ସିଟ୍ ମିଳିଲା, କିନ୍ତୁ ଆଉ ଖାଇବାଟା ମିଳିଲା।
ଆଇଟମ୍ ଆଇଲା ପରେ ନା ଭିଡିଓ ବନେଇଲା, ବହୁତ ଆଇଟମ୍ ନା ଶୁଣିବା ଭିଡିଓ।
ଆରେ, ଏତେ ସମୟ ପରେ ଖାଇବା ମିଳିଛି। କେରକେରା ଭୋକ ହଉଥିଲା, ବର୍ତ୍ତମାନ ଖାଇ ବଇଛୁ। ଏଠି ଆମ ଟେବୁଲରେ 6 ଜଣ ବଇଛୁ। କେମିତି ଖାଉଛୁ?
ଦେଖନ୍ତୁ ଆମର କୋରାପୁଟର ଡ୍ୟାମ୍। ଡ୍ୟାମ୍ ନାହିଁ ତ ନଦୀ। କେରକେରା ଅଛି ମାତ୍ର।
ବର୍ଷା ଦିନ ଏଇ ପାଣି ଇଆଡ଼େ ସବୁ ଭର୍ତ୍ତି ହେଉଥିବ।
କାଇଁ ସେଠି ଟ୍ରେନ୍ ଯାଉଛି ଟିକେ ନା, ସେଠି ଜଏଣ୍ଟ ହେଇଗଲା।
ଆଉ ଗୋଟେ ସିଆଡ଼େ ରହିଲା, ହେଲା ସେପଟେ ଆଉ ରାସ୍ତା ଅଛି।
ସେପଟେ ଥିବ।
ସେଟା ଡାଇରେକ୍ଟ ଜଏଣ୍ଟ ହେଇଛି ଆଉ।
କୋରାପୁଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଆଡ଼େ ପାହାଡ଼ର
ମୋବାଇଲ ପଡ଼ିବ ଗିନି ପକେଇବ ଧର ନା।
ସୁନାବେଡ଼ାରେ ପହଞ୍ଚିଲୁ, ତାପରେ ଦାମନଯୋଡ଼ି ଯାଉଛୁ ଆମେ। ସୁନାବେଡ଼ାରୁ ଦାମନଯୋଡ଼ି, ତାପରେ କୋରାପୁଟ ୟୁନିଭର୍ସିଟି ଯିବୁ। ଦେଖିପାରୁଥିବେ, ସୁନାବେଡ଼ାରେ ଅଛୁ। ଏ ସ୍ୱାଗତ ମ୍ୟୁନିସିପାଲିଟି।
Municipality office.
ଏଇଟା ହେଉଛି ସୁନାବେଡ଼ା।
ଦେଖିନଥିବେ ଆମେ।
ଆପଣମାନେ ତ କେବେ ଦେଖିନଥିବେ ସୁନାବେଡ଼ା।
ଆମେ ଦେଖେଇ ଦଉଛୁ ସେଥିପାଇଁ।
ଆମେ ଦେଖେଇ ଦେଉଛୁ ତେଣୁକରି। ଏଇଟା ହେଉଛି ସୁନାବେଡ଼ାର ବ୍ଲକ। ଦେଖନ୍ତୁ ଗାଇସ୍, ସୁନାବେଡ଼ାର
ଷ୍ଟାଡିୟମ
ଗଛ। ଏଇଠି ଦେଖନ୍ତୁ ଫୁଟବଲ ଷ୍ଟାଡିୟମଟା ଏଇଠି କେରକେରା ଦେଖାଯାଉଛି ଏଇଠି।
ଫୁଟବଲ ଷ୍ଟାଡିୟମ ପଳେଇଲା।
ପଳେଇଲା ମାତ୍ର ରୋଡ କେରକେରା। ସେ ପାହାଡ଼ ଉପରେ ଦେଖନ୍ତୁ ଘର ଜାଗା ଏଇଠି କେରକେରା ଦେଖାଯାଉଛି ନା ଏଇଠି।
ହଁ, ଏଇଠି।
ତାପରେ ତଳେ ଅଛି ଷ୍ଟାଡିୟମଟା। ତାଙ୍କର ପାହାଡ଼ ଦେଖନ୍ତୁ, କେରକେରା ଲାଗୁଛି। ଫିଲ୍ମ ସୁଟିଂ କରିବା। ଓ ମାଇ ଗଡ୍, କି ଲୋକେସନ, କି ଜାଗା ସୁନାବେଡ଼ା! ଏ ବାପ!
ଦେଖ ନାଇଁ।
ସୁନାବେଡ଼ାର ଜାଗା ଦେଖନ୍ତୁ, କେରକେରା ଲାଗିବ। ଆପଣମାନେ ବୁଲିବାକୁ ଆସନ୍ତୁ କେବେ ହେଲେ କୋରାପୁଟକୁ।
ଲଗା ହେଇଛି ଆଡ଼େ। ସୁନାବେଡ଼ା ଦେଖି ଯାଆନ୍ତୁ।
ସୁନାର ବେଡ଼ା ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ସୁନାବେଡ଼ା। ଏ ଗୋଟେ ମ୍ୟୁଜିୟମ ଅଛି।
ଏରୋପ୍ଲେନ।
ଏରୋପ୍ଲେନ ଏପଟେ ଓହ୍ଲୁଛି, ସେଠି ଦେଖିପାରିବେ।
ସେଇଟା ଆର୍ମିର ସେଇଟା ହେଲା।
ଆଗରୁ କୋଉଟା?
ଦେଖେ, କଲର ଦେଖିଲେ ଜାଣୁନୁ, ଗ୍ରୀନ କଲର।
ଆରେ ସେଇଠି ଆଗା ଏରୋସ୍ପେସ୍ ମାନେ ବେଶୀ ବେଶୀ ପୁରୁଣାଟା ଅଛି ସେଇଠି ହେଲା।
ଶିଖିବେ ସବୁ ସେଇଠି।
ଏପଟେ ଦେଖନ୍ତୁ, କେରକେରା ଅଛି। ହଁ, ସେଇଟା କହୁଛି ପୁରା। ସେଇଠି ଏରୋପ୍ଲେନ୍ ଅଛି ପୁରୁଣାଟା।
ଏରୋପ୍ଲେନ ଟ୍ରେନ୍ କରାହଉଛି।
ଏରୋପ୍ଲେନ୍ ବୋଧେ ଆଇଲା ବୋଲି କହୁଛି।
ଗ୍ରୀନ କଲର ବିଲ୍ଡିଂ।
କେରକେରା ସୁନାବେଡ଼ାର ପୁରା ସିନ୍ ଦେଖି ଦିଅନ୍ତୁ, କେରକେରା ଲାଗୁଛି ନା?
କଣ ସିନ୍ ଅଛି ତ?
ସିନ୍ ନାହିଁ କିରେ, ଦେଖୁଛୁ ନା?
ସୁନାବେଡ଼ାକୁ ବଦନାମ କରୁଛି।
ସୁନ୍ଦର ଦେଖାଯିବ।
ମୁଁ ଗୋଟେ ଘର ଦେଖେଇ ଦେଉଛି, ବେଶୀ ଦୂର ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏଇଠି ଫଟୋ ଉଠେଇଲେ ମାତ୍ର 10ଟା ଲାଇକ୍ ଆଇବ। ଆମର ଏଠି ପିଲା ଯାକ ଇଆଗ ବେଶୀ ଡେରିଂ କାଢୁଛି। ଇଏ ସୁନାବେଡ଼ା, ଏଇ ଆଗ ସୁନାବେଡ଼ାଟା ଇଏ ହେଲା।
ଦେଖିଲୁ ନା?
ଆଗେ ଆଗା।
ଏଇଠି ଇଏ ଆଗ ସୁନାବେଡ଼ା ଇଏ।
ଆଉ ଯିଏ ମୋବାଇଲ ଧରିଛି ସେ ହେଉଛି ତମ୍ବା ବେଡ଼ାଟା।
ଓ, ଇଏ ପରା, ଇଏ ପରା।
ଏଡ଼ି ବେଡ଼ାଟା ଇଏ।
ଏଠି ଦେଖନ୍ତୁ ଆମର କଲେଜ ଫ୍ରେଣ୍ଡ ଯାକ, ଏମାନେ କାଲିଠାରୁ ଆଉ ଦେଖାଯିବେ ନାହିଁ।
ଏଇଟା ଥିଲା ଆମର ଲାଷ୍ଟ ଶେଷ ଟ୍ରିପ୍।
ଦେଖ ଦେଖ ନା, ଦେଖ ନେଳିଆଟା ଦେଖ, ହଳଦିଆ ପାଖରେ।
ଏଇଟା ଆମର ଲାଷ୍ଟ ଷ୍ଟଡି ଟୁର୍ ଥିଲା। ଆଉ ଏବେ ଆମେ ବର୍ତ୍ତମାନ କୋଉଠି ପହଞ୍ଚିଛୁ?
ସୁନାବେଡ଼ା।
ସୁନାବେଡ଼ାରେ ପହଞ୍ଚିଛୁ। ଏଇଠି ଦେଖ, ଏଇଠି।
ଏଇଠି ଦେଖ ସୁନାବେଡ଼ା, ସୁନାବେଡ଼ା ଦାମନଯୋଡ଼ି ନାମ ଯାକ ଟୋଟାଲ ମନେ ଆଉନି।
ଏଡ଼ି, ଏଡ଼ି,
କିଛି ଗୋଟେ ନାହିଁ ରେ ବାବୁ। ହେଠି ଦେଖ, ହେଠି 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 ଏଇଠି ଦେଖନ୍ତୁ, ନାସ୍କିଆ ପ୍ରାଣୀ ରହିଛି।
ନାସ୍କିଆ ପ୍ରାଣୀ କିଏ ରେ?
ଆଉ ସୁନାବେଡ଼ା ସାଙ୍ଗ ଯାକ ଦେଖନ୍ତୁ, ଏଇଠି ଦେଖ, ସମସ୍ତେ ନଙ୍ଗା ହେଇକି ଅଛନ୍ତି, ବଡି ଫଡି ଦେଖେଇ କେରକେରା। ହ୍ୟାଲୋ।
ଆରେ ଆଉ ଆଉଛି ଆଉଛି ଆଉଛି। ଏଇଠି ଦେଖନ୍ତୁ ଆମ ସାଙ୍ଗ ଦେଖ, ଏକାନି ବସିଛନ୍ତି।
हेलो गाइस, हमारे हम
हमारे तुम तुम्हारे।
ଏତିକି ଆଗ ପାଣି ପିଇବାର ବାଟ ପାଉନି, ଇଏ କହୁଛି। ଆଚ୍ଛା, ଆମେ ରଙ୍ଗ ରାସ୍ତାରେ ପଳେଇ ଯାଇଥିଲୁ, ବର୍ତ୍ତମାନ ଆଉ ଥରେ ଟର୍ନ ହଉଛି।
नहीं नहीं, यागा बावड़ी सार ଯାଇଥିଲେ यार, ବାଉଡ଼ି ଯାଇଥିଲା यागा। ଏଡି ଏଡି ଭାଇ, यागा यागा।
ହଁ, ଇଏ ଇଏ।
यागा ଏଡି ସାର ଯାଇଥିଲେ, ରାସ୍ତା ଭୁଲିଗଲେ यार, ପଳେଇ ଆଇଲା।
ଦେଖନ୍ତୁ ସୁନାବେଡ଼ା ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ।
ନୂଆ ବସ୍ ଷ୍ଟାଣ୍ଡ।
ରାସ୍ତା ଦେଇକି ଯିବୁ ଆମେ। ସେ ବ୍ରହ୍ମପୁର ଯିବା ରାସ୍ତା, ପାରଳାଖେମୁଣ୍ଡି ଯିବା ରାସ୍ତା ଏখাନେ ଅଛି। ଏପଟେ ଆମର ଏଇଠି ବସ୍ ଷ୍ଟାଣ୍ଡ, ସିମିଳିଗୁଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚି ସାରିଛୁ। ସୁନାବେଡ଼ା ଡେଇଁଲା ପରେ ସିମିଳିଗୁଡ଼ା ଆଏ, ସିମିଳିଗୁଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚିଛୁ ଏଠି। ଏପଟେ ଦେଖନ୍ତୁ ବସ୍ ଷ୍ଟାଣ୍ଡଟା ଏମିତି ଅଛି। ତାପରେ ଏପଟେ ଗାଡ଼ି ଯାକ ଗଭର୍ଣ୍ଣମେଣ୍ଟ ବସ୍ ଯାକ ଅଛି, ହେଲା ଏମିତି ଅଛି। ଆଉ ଯଦି ଆସିବେ ଏକାନି ରେ, ଏକାନି ପୁରା ଗାଡ଼ି ଯାକ ଅଛି, ଏଠି ଗାଡ଼ି ଜଗିପାରିବେ, ଏଠି ଭାଇ ଅଛନ୍ତି। ତାପରେ ଏଠି ୱେଟିଂ ରୁମ୍ଟା ଅଛି ଏପଟେ। ହଁ, ଏଠି ଏକାନି ହେ ଫଟୋ ଉଠେଇବାର ଏଠି ଏକାନି ପୁରା ଏରାଉଣ୍ଡ ସବୁ ଗଭର୍ଣ୍ଣମେଣ୍ଟ ବସ୍ ଯାକ ଅଛି। ଆମେ ଗାଇଲା ଏବେ ଗାଇସ୍ ଦେଖନ୍ତୁ, ଏଇଟା ୱେଟିଂ ରୁମ୍ଟା। ତାପରେ ଏକାନି ଟଏଲେଟ୍ ଫଏଲେଟ୍ ଅଛି। ଆମ ସାଙ୍ଗ ଯାକ ଝାଡ଼ା ହେଇଛନ୍ତି, ଆମକୁ ବେଶୀ ଝାଡ଼ା ଲାଗିଛି ଏଠି। ଆମ ସାଙ୍ଗକୁ ବେଶୀ ଝାଡ଼ା ଲାଗିଛି, ଭାତ ଖାଇଦେଲା। ଏ ସାଙ୍ଗ, ଏ ଏପଟେ ଏରାଉଣ୍ଡ ଏମିତି ଅଛି। ଏଠି ଦେଖନ୍ତୁ ରୁମ୍ ଯାକ ମତେ ମଜା ମଜା ଅଛି। ଏଇ ସାଙ୍ଗ, ଏ ସେ ଖୁଲେ ରେ, ଖୁଲନୁ ଟିକେ, ଏଇଠି ଅଛି ପରା। ଏ ଜଲ୍ଦି ଖୁଲେ। ଏ ଏ ସାଙ୍ଗ, ଏ ସାଙ୍ଗ ଏମିତି। ଗାଇସ୍, ଏଇଟା ସିମିଳିଗୁଡ଼ା ଦାମନଯୋଡ଼ି ପହଞ୍ଚିଲୁ। ସୁନାବେଡ଼ା, ସିମିଳିଗୁଡ଼ା, ଦାମନଯୋଡ଼ି କିଏ ଅଛ ଜଲ୍ଦି ଆସ, ବସରେ ଯିବା। ଏ ଭାଇ, ଟିକଟ ଟିକଟ। ସୁନାବେଡ଼ା, ସୁନାବେଡ଼ା, ଦାମନଯୋଡ଼ି, ସିମିଳିଗୁଡ଼ା, କୋରାପୁଟ, ଗୁମାଣ୍ଡେ ଗୁମାଣ୍ଡେ, ଏରାପାଣ୍ଡେ। ଟାଇମ୍ ଡ୍ରାଇଭର ମୂଲ୍ୟ ନାହିଁ ରେ ବାବୁ। ଏଇଟା ମସ୍ତ ଅଛି ଯେ ୟୁନିଭର୍ସିଟିଟା, କିନ୍ତୁ ଅନ୍ଧାର ହେଲା ବୋଲି କେହି ଏଣ୍ଟ୍ରି କରୁନାହାନ୍ତି।
ତାଙ୍କେ ଆମକୁ ଉଠଉଛନ୍ତି ଭାବୁଛି।
ଏ ସମୀର, ବେଗ ରଖେ।
ଏଠି ଠିଆ ହେଇ ଫଟୋ କାଢବା ସାଙ୍ଗ ହେଲା।
ନାଲକୋ ଟାଉନସିପ୍ ଦେଖିପାରୁଥିବେ ଏଇଟା। ଏବେ ଆମେ ଦର୍ଶନ କରିବାକୁ ଯାଉଛୁ ଏବେ। ଏଠି ରୋଡରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ନାଲକୋ ଟାଉନସିପ୍ରେ ଅଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି, ଦେଖନ୍ତୁ। ଚାଲ ଆଜ୍ଞା, ଏଠି ଦେଖିବା।
ହଁ, ଆଗକୁ ପଳେଇବୁ, ନାଲକୋ ଟାଉନସିପ୍କୁ ଯାଉଛୁ ଏବେ, ଦେଖିବୁ ଏଠି। ଏଇଟା କ'ଣ ସାଙ୍ଗ କମ୍ପାନୀଟା ପରା?
ଆପଣ ତ କେବେ ଏଣ୍ଟ୍ରି କରିନଥିବେ।
କମ୍ପାନୀଟା ପରା?
ଏ ମୁଁ ପାୱାର।
କମ୍ପାନୀଟା ନା କ'ଣ?
ଆପଣମାନେ ସେମିତି ରାତିରେ ଦେଖିନଥିବେ। ସାଙ୍ଗମାନେ ଦେଖନ୍ତୁ, ଆମେ କୋରାପୁଟର
କୋରାପୁଟର ନାଟକ।
ଆଉ ଆମର ଲିପୁନ ଭାଇକୁ ତ କେବେ ଦେଖିନଥିବେ ଆପଣ।
ଆମର ଲିପୁନ ଭାଇ ତ କେରେ କେରେ କରିଦେଉଛି।
ଆଜି ଆମେ ଆସିଥିଲୁ ବୁଲିବା ପାଇଁ, ଆଲୁମିନିୟମ ଫ୍ୟାକ୍ଟ୍ରି ଦେଖିବା ପାଇଁ ଆସିଲୁ, ସବୁ ବନ୍ଦ ହେଇଯାଇଛି।
ଏଇଠି ଦେଖନ୍ତୁ ସେଟା।
ଓପନ ହେଇଛି, ଦେଖିକି ଯିବୁ ଆଉ କଣ କରିବା।
ହେଭି ମୂର୍ତ୍ତିଟା ଏପଟେ ଅଛି। ଦାମନଯୋଡ଼ି, ଦାମନଯୋଡ଼ି ହେଲା। ସେଟା ମେନ୍ ଗେଟ୍ ହେଲା ପରେ କିଛି ହବନି ରେ, ଖାଲି କରିଦେ। ହେଭି ମୂର୍ତ୍ତିଟା ବନା ହଉଛି।
ମୁଁ ବ୍ଲଗ ବନ। ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଛୁ ଏଇଟା ନାଲକୋ ଟାଉନସିପ୍ର କୋରାପୁଟରେ।
ଅନ୍ଧାର କଣା ଭଳିଆ ଆମେ ଯାଉଛୁ।
ଏଇଟା ଦେଖନ୍ତୁ ଗାଇସ୍, ଏ ଆମର ଲିପୁନ।
ଆଉ ଆମେ ସବୁ
ବାଳୁକା ଟୋକା।
हेलो, एक्सक्यूज मी भैया, थोड़ा साइड दो।
ଆଉ ଆମର ଏ ଶିବା ସାଙ୍ଗ ଅଛି ଏଇଟା। ଏଇଟା ଆମର ନିନିଆକ ଆସୁଛନ୍ତି, ସୁମିତ୍ରା ପଚକାନି। ଦେଖନ୍ତୁ ପୁରା ଓଭର। ଏଇଟା ହଉଛି କି ହନୁମାନ ଷ୍ଟାଚୁ। ଏଠି ଏଡ଼େ ବଡ଼ଟା କରିଛନ୍ତି।
ହେଭି ହନୁମାନ ଷ୍ଟାଚୁ ଅଛି।
ପୁରା ବଡ଼, ପୃଥିବୀ ୱାର୍ଲଡ ରେକର୍ଡ।
ମାନେ ଆମର ଓଡ଼ିଶାରେ ନଥିବ କି ଇଣ୍ଡିଆରେ ବି ଏତେ ଉଚ୍ଚତା ନଥିବ ଲାଗୁଛି।
ପୁରା ହାଇଟ୍, ଜଗନ୍ନାଥ ମନ୍ଦିରଠୁ ବି ବଡ଼ଟା।
ଫାର୍ଷ୍ଟ ଟାଇମ୍ ଦେଖିଛି ଏଡ଼େ ବଡ଼ ଷ୍ଟାଚୁ।
ଏଡ଼େ ବଡ଼ଟା। କିଶାନ ଭାଇ ଏଠି କଣ ଦର୍ଶନ କରିବେ ହନୁମାନ ମନ୍ଦିର? ଦିନ ନାଇଁ ରାତିରେ, ଆମର ତ କାମ ସେଇଟା ନାଇଁ। ସମୀର ଭାଇ, ୟୁଟ୍ୟୁବ କଲେ ହିଁ ଭଲ ନା।
ହ୍ୟାଲୋ ଭାଇ।
ଦେଖନ୍ତୁ ଗାଇସ୍, ସମୀର ଭାଇ ହନୁମାନ ଦର୍ଶନ ଦେଇକି ବର୍ତ୍ତମାନ ବାହାରିଲେ, ଚିନ୍ତା କରୁଛି ହନୁମାନ ମନ୍ଦିର ମୂର୍ତ୍ତିକୁ ଚୋରି କରିବା ପାଇଁ।
ହେଡ଼ି ଆମର ମନ୍ଦିର ଏଣ୍ଟ୍ରି କରାଯାଏ, ଦେଖିପାରିବେ ଭିତରେ ଭଲ ଥିବ।
ହ୍ୟାଲୋ।
କାଟିଦେଲେ ଏବେ ଏଣ୍ଟ୍ରି ହେଲା। ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଏରାଉଣ୍ଡ ଏପଟେ ଏମିତି ଅଛି। ଏଇଟା ପାର୍କ ସିଷ୍ଟମ କରାଯାଇଛି, ପାର୍କିଂ ଏପଟେ ସବୁ। ଏଠି ଦେଖନ୍ତୁ ଏଡ଼େ ବଡ଼ ଷ୍ଟାଚୁଟା, ମାନେ ଆଖି ପାଉନି। ଏଠି ତଳରୁ ଦେଖନ୍ତୁ, ଏଠି ହେଭି ହନୁମାନ ଷ୍ଟାଚୁ। ଏପଟେ କେତେ ସୁନ୍ଦର ନଜାରା ଦେଖିପାରିବେ ଏପଟେ। ଏପଟେ ସାଇଡ଼ରେ ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଏପଟେ ଆଉ ଥରେ ହନୁମାନ, ଛୋଟ ହନୁମାନ ଦେଖିବେ ହେଲା। ମନ୍ଦିର ଚାରିକାନି ରାଉଣ୍ଡ ଏମିତି ଅଛି। ଏପଟେ ସୁନ୍ଦର ଗୋଟେ ପାର୍କ କରି ରଖିଛନ୍ତି ହେଲା।
ଏଠି ଦେଖନ୍ତୁ, ଫଟୋ ଉଠାଉଛନ୍ତି ଦି ଦି ଜଣ। ବାପରେ, ଏପଟେ ସେପଟେ ଦେଖିଲା ବେଳକୁ କାମ ସରିନି, ନହେଲେ ମଜା ଦେଖାଯିବ। ଏଇଟା ହନୁମାନ ଷ୍ଟାଚୁଟା। ଏଇଟା ତାଙ୍କ ଲାଞ୍ଜ ଦେଖନ୍ତୁ, କେଡ଼େ ବଡ଼ ଲମ୍ବାଟା। ଅନୁମାନ କରିପାରୁଥିବେ କେତେ ବଡ଼ଟା, ହେଭିଟା। ଏ ଭିତରେ ପୂଜା କରାଅଛି। ତାପରେ ରାଉଣ୍ଡ ଏମିତି ଅଛି। ଏଇଠି ଗୋଟେ ଭକ୍ତ ଯାକ ଆସିକି ଏଇଠି ପ୍ରେୟର କରନ୍ତି। ତାପରେ ଏଇଠି ତାଙ୍କର ବାରିକାନି ଆଗପଟେ ତ ଆପଣମାନେ ଦେଖିଲେ। ତାପରେ ରାଉଣ୍ଡ ପୁରା ଏମିତି ଅଛି ହେଲା। ଏଇଠି ଗୋଟେ ବଜରଙ୍ଗୀ ଦେଖନ୍ତୁ। ଏପଟେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗ, କେରେ କେରେ ଦେଖାଯାଉଛି। ଏଇଟା ଦେଖନ୍ତୁ, ଆଗପଟେ ଏମିତି ଅଛି ହେଲା। ଭିତରକୁ ଦେଖାଉଛି। ଏଇଟା ଏମିତି ମୂର୍ତ୍ତି ଦେଖିବାକୁ ପଡ଼ୁଛି। ସେପଟେ ଏମିତି ଅଛି, ମଜା ଅଛି ମାତ୍ର। ଦେଖନ୍ତୁ, ଏଇଟା ଆରାଉଣ୍ଡ ଭିତରର ଦୃଶ୍ୟ। ଏଇଠି ଦେଖନ୍ତୁ। କ'ଣ ରେ ବାବୁ, ଆମର ପିଲା ଦେଖନ୍ତୁ କେମିତି ବାଜା ମାରିଲେ। ଏପଟେ ଦେଖନ୍ତୁ ହନୁମାନ। ଏଇଠି ଏ ଉପରେ ସେ ଷ୍ଟାଚୁଟା କରାହେଇଛି। ଏଇଟା ଭିତରେ ଏମିତି ଅଛି, ସେ ଉପରେ ଷ୍ଟାଚୁଟା କରାହେଇଛି। ଦେଖନ୍ତୁ, ଆରାଉଣ୍ଡ ଏମିତି ଅଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଏଇଠି ଆସିକି, ମଜା ଅଛି। ଏଇଠି ଭକ୍ତମାନଙ୍କୁ ବସିବା ପାଇଁ ଜାଗା ଏମିତି ଆଉ।
ଜୟ ବଜରଙ୍ଗ ଜୟ ହେ ଜୟ ବଜରଙ୍ଗ ବଲି ସିନ୍ଦୁରେ ସିନ୍ଦୁରେ। ସିନ୍ଦୁରେ ସିନ୍ଦୁରେ।
ଏখানে ଫୁଲ ଏମିତି ପାର୍କ ଅଛି। ଏଇଟା ତଳକାନି। ତାପରେ ଏখাନେ ଦେଖନ୍ତୁ, ମଜା ଅଛି ୟାର, ଭଲ ଲାଗୁଛି ପାର୍କଟା। ଆମେ ସମସ୍ତେ ଆଇଛୁ ଆମ କଲେଜରୁ ବୁଲିବା ପାଇଁ ବୋଲିକି ଏଇ ପାର୍କକୁ ହେଲା। ହନୁମାନ ଷ୍ଟାଚୁଟା ଦେଖନ୍ତୁ, କେଡ଼େ ବଡ଼ଟା, ଦେଖିପାରୁଥିବେ। ଏମିତି ଅଛି। ଏଇଟା ଗୋଟେ କ'ଣ ଅଛି ଏଠି ଭିତରେ? ଓ ମାଇ ଗଡ୍,